ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ।
ମୁଁ କାଦମ୍ବରୀ। ମାଲକାନଗିରି ଜିଲ୍ଲା ମହୁପଦର ଅଞ୍ଚଳରେ ଲାଲ ବାହିନୀର ହାତ ଛାଡ଼ି ମାଥିଲି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି 250ରୁ ଅଧିକ ମାଓବାଦୀ। ବିଗତ ଦିନରେ ଏମାନେ ପୋଲିସ ବିରୋଧରେ ଲଢ଼େଇ କରୁଥିଲେ।
ତେବେ ମହୁପଦରେ ପୋଲିସର ସ୍ଥାୟୀ କ୍ୟାମ୍ପ ହେବା ପରେ ଅଞ୍ଚଳରେ ପ୍ରଶାସନର ମୌଳିକ ସୁବିଧା ପହଞ୍ଚିବ ଏବଂ ଉନ୍ନତି ହେବାର ଆଶା ରଖିଛନ୍ତି ଏଠିକା ଲୋକେ। ପୂର୍ବରୁ ମହୁପଦର ଅଞ୍ଚଳ ମାଓବାଦୀଙ୍କ କବ୍ଜାରେ ରହିଥିଲା। 250ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କ ଆତ୍ମସମର୍ପଣ ପରେ ଲାଲ ବାହିନୀକୁ ଶକ୍ତ ଧକ୍କା ଲାଗିଛି।
ଟେକ୍ ମହିନ୍ଦ୍ରା ବିପିଓର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଫର୍ଚୁନ୍ ଟାୱାରରେ ଖୋଲିଲା ଅନ୍ତର୍ଜାତୀୟ ସ୍ତରର ବିପିଓ। ସିଇଟି କଲେଜ ସହ ମିଶି ଆରମ୍ଭ କରାଗଲା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଏହାଦ୍ୱାରା ବିଦେଶରେ ରହୁଥିବା ଗ୍ରାହକମାନେ ସୁବିଧା ପାଇପାରିବେ। ଅନ୍ତରାଷ୍ଟ୍ରୀୟ ବିପିଓରେ 500 ଜଣଙ୍କୁ ଚାକିରି ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ଆଉ 500 ଜଣ ଚାକିରି ପାଇବେ ବୋଲି କହିଛନ୍ତି ଟେକ୍ ମହିନ୍ଦ୍ରା ମ୍ୟାନେଜିଂ ନିର୍ଦ୍ଦେଶକ ସିପି ଗୁର୍ନାନୀ।
ନାଗରିକ ସଂଶୋଧନ ଆଇନକୁ ଏନ୍ଆରସିକୁ ବିରୋଧ କରି ଭୁବନେଶ୍ୱର ବାଣୀ ବିହାରରେ ପ୍ରତିବାଦ। ଟାୟାର ଜଳି ରାସ୍ତା ଅବରୋଧ କରିଛନ୍ତି ଛାତ୍ର ଓ ଯୁବ କଂଗ୍ରେସର କର୍ମକର୍ତ୍ତା। ଛାତ୍ର ନେତା ମନୋଜ ବିଶ୍ୱାଳ, ନିହାର ନିରଞ୍ଜନ ବେହେରା, ଆଦିତ୍ୟ ପରିଡ଼ା, କିରଣ ସାହୁ ପ୍ରମୁଖ ଏଥିରେ ସାମିଲ ହୋଇଥିଲେ।
ଆନ୍ଦୋଳନ ଯୋଗୁଁ କିଛି ସମୟ ପାଇଁ ଗାଡ଼ି ମଟର ଅଟକି ରହିଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ।
କେନ୍ଦ୍ର ସରକାରଙ୍କ ଏନ୍ଆରସି ଏବଂ ସିଏକୁ ସମର୍ଥନ ଜଣାଇଛି ବ୍ରହ୍ମପୁର ବ୍ରଜନଗର ଉନ୍ନୟନ ପରିଷଦ। ଏନ୍ଆରସି ଏବଂ ସିଏକୁ ବିରୋଧ କରି କିଛି କୁଚକ୍ରୀ ଗୋଷ୍ଠୀ ଅଯଥାରେ ଦେଶରେ ପୋଡ଼ାଜଳା ସହିତ ହିଂସାତ୍ମକ କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ବ୍ରଜନଗର ଉନ୍ନୟନ କମିଟିର ବରିଷ୍ଠ ନାଗରିକ।
ବିଭିନ୍ନ ଦାବି ନେଇ ଜାନୁଆରୀ 27 ତାରିଖରେ ନବୀନ ନିବାସ ଘେରାଉ କରିବା ସହ ସମୂହ ଆତ୍ମାହୁତି ଦେବେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ଲୋକେ। ଏନେଇ ପ୍ରେସମିଟ୍ ଚେତାବନୀ ଦେଇଛନ୍ତି ବିଧାୟକ ସୁର ରାଉତରାୟ।
ଏହି ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା 27ଟି ଗାଁର ସ୍ଥିତିବାନ ସମ୍ପତ୍ତିକୁ ପୂର୍ବ ସ୍ଥିତିକୁ ଫେରାଇବା ସହ ଦାରୁଠେଙ୍ଗ ଡମ୍ପିୟାର୍ଡକୁ ସ୍ଥାନାନ୍ତର କରିବାର ନାଁ ଧରୁନାହାନ୍ତି ସରକାର। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ନିଦାବିଷ୍ଣୁ ସାଜିଛି ବୋଲି ଅଭିଯୋଗ କରିଛନ୍ତି ସୁର।
ତେଣୁ ଲୋକଙ୍କ ସମସ୍ୟା ନିମନ୍ତେ ଏକ ବିଶାଳ ରାଲିରେ ଆସି ପ୍ରଥମେ ସେ ନବୀନ ନିବାସ ସମ୍ମୁଖରେ ଆତ୍ମାହୁତି ଦେବେ, ପରେ ଆହୁରି 100 ଜଣ ଏପରି କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ବିଧାୟକ।
ଗାଁ ଲୋକଙ୍କ ଜମି ମାମଲାରେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର ପାଳନ କରୁନଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ଦାରୁଠେଙ୍ଗରେ ଡମ୍ପିଂ ୟାର୍ଡ କରାଯାଇଥିବାରୁ ରୋଗ ବ୍ୟାପୁଥିଲେ ମଧ୍ୟ ପ୍ରଶାସନ ଅଣଦେଖା କରୁଛି। ସେଠାରୁ ଡମ୍ପିଂ ୟାର୍ଡ ସ୍ଥାନାନ୍ତର ନିମନ୍ତେ ଲୋକଙ୍କ ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ପ୍ରଶାସନ ଚେତୁନଥିବା ଅଭିଯୋଗ ହୋଇଛି।
ସୂର୍ଯ୍ୟପରାଗ ପାଇଁ ବଦଳିଲା ବିଜେଡି ପ୍ରତିଷ୍ଠା ଦିବସ ପାଳନ ସମୟ। ସାରା ରାଜ୍ୟରେ ଅପରାହ୍ନ 4:30 ପରଠାରୁ ପାଳନ କରିବାକୁ ସମସ୍ତ ନେତୃବୃନ୍ଦଙ୍କୁ ଅନୁରୋଧ କଲେ ବିଧାୟକ ପ୍ରତାପ ଦେବ। ଆସନ୍ତା 26 ତାରିଖରେ ବିଜେଡି ପାଳନ କରୁଛି ତାର ପ୍ରତିଷ୍ଠା ଦିବସ।
କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଓଏଚ୍ପିସିରେ କାର୍ଯ୍ୟରତ ଜେନେରାଲ ମ୍ୟାନେଜର ନାରାୟଣ ପ୍ରସାଦ ମେହେରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଗ୍ରାମବାସୀଙ୍କଠାରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଗତ 16 ତାରିଖରୁ ନିଖୋଜ ଥିବାବେଳେ ନାରାୟଣଙ୍କ ମୃତଦେହ ଆଜି ମୁଖିଗୁଡ଼ା ଏୟାରଟେଲ୍ ଟାୱାର ନିକଟରୁ ଉଦ୍ଧାର ହୋଇଛି। ତେବେ ତାଙ୍କ ସ୍ୱାମୀଙ୍କୁ ଅପହରଣ ଏବଂ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ନାରାୟଣଙ୍କ ପତ୍ନୀ। ଏପଟେ ଘଟଣାର ସିବିଆଇ ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ।
କଳାହାଣ୍ଡିରେ ହାଇକୋର୍ଟର ବେଞ୍ଚ ସ୍ଥାପନ କରିବା ଦାବିରେ ଭବାନୀପାଟଣାରେ ମିଳିତ କ୍ରିୟାନୁଷ୍ଠାନ କମିଟିର ବିକ୍ଷୋଭ। ଏହି ଅବସରରେ ଜିଲ୍ଲା ସେସନ କୋର୍ଟ ପରିସରରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା କମିଟି।
ଏହା ପୂର୍ବରୁ ଜିଲ୍ଲା ଓକିଲ ସଂଘ ପକ୍ଷରୁ ଦୀର୍ଘ ଦିନରୁ ପ୍ରତି ମାସ ଶେଷ ସୋମବାର ଜିଲ୍ଲାରେ ବିକ୍ଷୋଭ କରିଆସୁଛି। ଭୌଗୋଳିକ ଦୃଷ୍ଟିରୁ ଏବଂ ସରକାରଙ୍କ ପାଲ କମିଶନ ରିପୋର୍ଟ ଅନୁସାରେ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବା କଥା। ତୁରନ୍ତ କଳାହାଣ୍ଡିରେ ହାଇକୋର୍ଟ ବେଞ୍ଚ ସ୍ଥାପନ କରିବାକୁ କ୍ରିୟାନୁଷ୍ଠାନ କମିଟି କର୍ମକର୍ତ୍ତା ଦାବି କରିଛନ୍ତି।
ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କୁ ମାଡ଼ ମାରି ଜେଲ୍ ଗଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ବାଲିତୁଠ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। ଗତ ଶନିବାର ଦିନ ପ୍ରଧାନ ଶିକ୍ଷୟିତ୍ରୀ ଲୀନା ନନ୍ଦଙ୍କ ମାଡ଼ରେ ସ୍କୁଲର ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରୀଙ୍କ ପିଠି, ହାତ ଓ ଗାଲରେ କ୍ଷତ ଥିବା ଦେଖିବାକୁ ମିଳିଛି।
ଗୁରୁତର ଛାତ୍ରୀଙ୍କ ବାପା ଜନ୍ ସ୍ୱାଇଁ କୁଜଙ୍ଗ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ କରି ରବିବାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଗିରଫ କରିଥିଲା। ତେବେ କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ପ୍ରଧାନ ଶିକ୍ଷୟିତ୍ରୀ ଲୀନା ନନ୍ଦ ଜେଲ୍ ଯାଇଛନ୍ତି।
ଦଣ୍ଡମୁକ୍ତ ଅଞ୍ଚଳରେ କୋମଳମତୀ ଛାତ୍ରଛାତ୍ରୀଙ୍କୁ ମିଳିଲା ଦଣ୍ଡ। ଘଟଣା ଘଟିଛି ଭଦ୍ରକ ଧାମନଗର ବ୍ଲକ ପଦ୍ମପୋଖରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତିନୋଟି ପିଲାଙ୍କୁ ବିଦ୍ୟାଳୟ ପରିସରରେ କାନ ଧରି ଆଣ୍ଠେଇ ଦେଇଥିବା ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଶୁକ୍ରବାର ମଧ୍ୟାହ୍ନ ଭୋଜନ ସମୟରେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଆଦର୍ଶ ସ୍ୱାଇଁ, ତୃତୀୟ ଶ୍ରେଣୀ ଛାତ୍ର ଦିବ୍ୟରଞ୍ଜନ ସେଠୀ ଏବଂ ପ୍ରଥମ ଶ୍ରେଣୀ ଛାତ୍ରୀ ଉର୍ମିଳା ସେଠୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ପ୍ରଧାନ ଶିକ୍ଷୟିତ୍ରୀ ରାଗିଯାଇ ତିନି ଜଣଙ୍କୁ ବିଦ୍ୟାଳୟ ପରିସରରେ କିଛି ସମୟ ପାଇଁ ଆଣ୍ଠେଇ ଦେଇଥିଲେ, ଯାହାର ଏକ ଭିଡିଓ ଏବେ ଭାଇରାଲ ହୋଇଛି।
ଏସ୍ଆଇଡିଜି ଉଷା ଶର୍ମା ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ଏଏସ୍ଆଇର କାର୍ଯ୍ୟ ଅନୁଧ୍ୟାନ କରି ଫେରିଛନ୍ତି। ଆଜି କୋଣାର୍କ ସୂର୍ଯ୍ୟ ମନ୍ଦିର ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ଅଗ୍ରଗତି ନେଇ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏଏସ୍ଆଇ ଡିଜିଙ୍କ ସହ ଅତିରିକ୍ତ ଡିଜି ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ।
ଶ୍ରୀମନ୍ଦିର ନାଟମଣ୍ଡପ କାର୍ଯ୍ୟ ଆସନ୍ତା 4 ମାସ ମଧ୍ୟରେ ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଏସ୍ଆଇ ଡିଜି ପୁରୀରେ ପହଞ୍ଚିବା ପରେ ଏସ୍ପି, ଉପଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ।
ପୁରୀରେ ସୌନ୍ଦର୍ଯ୍ୟକରଣ କାମକୁ ନେଇ ରାଜ୍ୟ ସରକାରଙ୍କୁ ପଞ୍ଜାବୀ ପ୍ରତିନିଧିଙ୍କ ପ୍ରଶଂସା। ମଙ୍ଗୁ ମଠ ଭଙ୍ଗା ପ୍ରସଙ୍ଗରେ ଆଜି ଲୋକସେବା ଭବନରେ ରାଜ୍ୟ ସରକାରଙ୍କୁ ଭେଟି ଆଲୋଚନା କରିଥିଲେ ପଞ୍ଜାବର 7 ଜଣିଆ ପ୍ରତିନିଧି ଦଳ।
ଏହି ଅବସରରେ ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣକୁ ପ୍ରଶଂସା କରିବା ସହ ମଙ୍ଗୁ ମଠ ଭାଙ୍ଗିବା ନେଇ ଥିବା ଭୁଲ ଧାରଣା ଦୂର ହୋଇଛି ବୋଲି କହିଛନ୍ତି ପଞ୍ଜାବୀ ପ୍ରତିନିଧି। ତେବେ ତାଙ୍କର ତିନି ପ୍ରସ୍ତାବ ମଙ୍ଗୁ ମଠ, ପଞ୍ଜାବୀ ମଠ ଏବଂ ବଲି ମଠର ପୁନରୁଦ୍ଧାର କରିବେ ବୋଲି ସରକାର ପ୍ରତିଶ୍ରୁତି ଦେଇଛନ୍ତି।
ଏହାଦ୍ୱାରା ପଞ୍ଜାବ ଓ ଓଡ଼ିଶା ମଧ୍ୟରେ ଆହୁରି ସମ୍ପର୍କ ମଜବୁତ ହେବ। ଏହି ଅବସରରେ ଗୃହ ରାଷ୍ଟ୍ରମନ୍ତ୍ରୀ, ପୂର୍ତ୍ତ ସଚିବ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ବିଧାୟକ ପ୍ରଣବ ପ୍ରକାଶ ଦାସ ଉପସ୍ଥିତ ଥିଲେ।
ବାଲେଶ୍ୱରରୁ କୁଖ୍ୟାତ ବ୍ରାଉନସୁଗାର ବେପାରୀ ଶେଖ ରାଜାର ଦୁଇ ସହଯୋଗୀ ଗିରଫ। ଗିରଫ ବ୍ରାଉନସୁଗାର ବେପାରୀ ବାଲେଶ୍ୱର ବସନ୍ତ ବେହେରା ଏବଂ ନୀଳାଦ୍ରି ଦାସଙ୍କୁ ଗିରଫ କରିଛି ଏସ୍ଟିଏଫ୍ ଟିମ୍। ଏମାନେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବ୍ରାଉନସୁଗାର ପହଞ୍ଚାଇବାରେ କାମ କରୁଥିଲେ।
ଗତ 15 ତାରିଖରେ ବାଲେଶ୍ୱରରୁ ଖୋର୍ଦ୍ଧା ଚାଲାଣ କରୁଥିବା 3 ଜଣଙ୍କଠାରୁ 130 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଥିଲା। ଏହାର ତଦନ୍ତ ପରେ ଶେଖ ରାଜାର ନେଟୱାର୍କ କାମ କରୁଥିବା ନେଇ ଜଣାପଡ଼ିଥିଲା। ଏପର୍ଯ୍ୟନ୍ତ ମାଷ୍ଟରମାଇଣ୍ଡ ଶେଖ ରାଜାର 1 କୋଟି 68 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିସାରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍।
ଏବେ ସମୟ ହୋଇଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ତିନି ଦଫା ଦାବିରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଆଜି 12 ଘଣ୍ଟିଆ ବନ୍ଦ। ବଙ୍ଗୋମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା, ବଙ୍ଗୋମୁଣ୍ଡା ଗ୍ରାମ ପଞ୍ଚାୟତକୁ ବିଜ୍ଞାପିତ ପରିଷଦର ମାନ୍ୟତା ପ୍ରଦାନ ଓ ମୁକୁନ୍ଦ ସାଗର ପୋଖରୀର ପୁନରୁଦ୍ଧାର ଆଦି ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରିଛି ବଙ୍ଗୋମୁଣ୍ଡା ନାଗରିକ ମଞ୍ଚ।
ଆଜି ସକାଳୁ ଆନ୍ଦୋଳନକାରୀ ପିକେଟିଂ କରି ଦୋକାନ ବଜାର ଏବଂ ଯାନବାହନ ଚଳାଚଳକୁ ବନ୍ଦ କରିଦେଇଥିବା ବେଳେ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ବନ୍ଦ ଯୋଗୁଁ ବଙ୍ଗୋମୁଣ୍ଡା ଦେଇଯାଇଥିବା 59 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି।
ଏହାସହ ଆନ୍ଦୋଳନକାରୀ ବଙ୍ଗୋମୁଣ୍ଡା ଆମ୍ବେଦକର ଛକରେ ଧାରଣାରେ ବସିଛନ୍ତି। ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ବ୍ୟାପକ କରିବାକୁ ମଞ୍ଚ ପକ୍ଷରୁ ଚେତାବନୀ ଦିଆଯାଇଛି।
ନୂଆବର୍ଷରେ ମୋ ସରକାର ଯୋଜନାରେ ସାମିଲ ହେବ ଶ୍ରମ ବିଭାଗ। ଯେପରି ଶ୍ରମିକଙ୍କୁ ସରକାରୀ ସୁବିଧା ମିଳିପାରିବ, ମଧ୍ୟସ୍ଥି ରହିବେନି, ସେ ନେଇ ପ୍ରସ୍ତୁତି ଚାଲିଛି। ଶ୍ରମ ଅଧିକାରୀଙ୍କ ରାଜ୍ୟସ୍ତରୀୟ ସମୀକ୍ଷା ବୈଠକ ଏବଂ ମୋ ସରକାର ସଚେତନତା କର୍ମଶାଳାରେ ଏହି ସୂଚନା ଦେଇଛନ୍ତି ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ ସୁଭାଷ ସିଂ।
ଦାଦନ ରୋକିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ବଡ଼ ଘୋଷଣା କରିବେ ବୋଲି ସେ କହିଛନ୍ତି। 11ଟି ଜିଲ୍ଲାକୁ ଦାଦନ ପ୍ରବଣ ଜିଲ୍ଲା ଭାବେ ଚିହ୍ନଟ କରାଯାଇଛି। ବଲାଙ୍ଗୀର, କଳାହାଣ୍ଡି ଓ ନୂଆପଡ଼ାରେ ଏହି ସମସ୍ୟା ଅଧିକ ବୋଲି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି।
ତେବେ ଚଞ୍ଚକତା କରୁଥିବା ସରକାରୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ। 5ଟି ରାଜ୍ୟରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡୁ ଏବଂ ଦିଲ୍ଲୀରେ ଓଡ଼ିଆ ଶ୍ରମିକଙ୍କ ପାଇଁ ହେଲ୍ପ ଡେସ୍କ ଖୋଲାଯାଇଛି। ବିଦେଶକୁ ଯାଉଥିବା ଶ୍ରମିକଙ୍କ ପାଇଁ କେନ୍ଦ୍ର ବୈଦେଶିକ ମନ୍ତ୍ରାଳୟ ସହ ସମନ୍ୱୟ ରକ୍ଷା କରିବାକୁ ଦିଲ୍ଲୀରେ ସ୍ୱତନ୍ତ୍ର ଡେସ୍କ ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ବୋଲି ମନ୍ତ୍ରୀ କହିଛନ୍ତି।
ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରୁ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହ ଦୁଇ ଦଲାଲକୁ ଗିରଫ କରିଛି ପୋଲିସ। ଗିରଫ ଦଲାଲ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ସିହିନ ଗାଁର ନୀଳମଣି ପଟେଲ ଗାଁ ଓ ମୁରିବାହିଲ ଗାଁର ଇନ୍ଦ୍ର ସୁନା ବୋଲି ପୋଲିସ କହିଛି।
ଛତିଶଗଡ଼ ଦେଭୋଗ ବ୍ଲକ ଅଞ୍ଚଳରୁ ଏହି ଦାଦନମାନେ ଚାଲାଣ ହେଉଥିଲେ। କୌଣସି ସୂତ୍ରରୁ ଖବର ପାଇ ଗନ୍ନାବାହାଳି ନିକଟରେ ପୋଲିସ ସେମାନଙ୍କୁ ଉଦ୍ଧାର କରିବା ସହିତ ଏକ ବୋଲେରୋ ଗାଡ଼ି ମଧ୍ୟ ଜବତ ହୋଇଛି।
ଯାଜପୁର ବଡ଼ଚଣା ଢିଓ କରଣ୍ଡାରେ ଥିବା ଜିଓଫ୍ଲୋର ମିଲ୍ରେ ଶ୍ରମିକ ଅସନ୍ତୋଷ। ଶ୍ରମିକମାନଙ୍କର ବିନା କାରଣରେ ଛଟେଇକୁ ବିରୋଧ କରି ମିଲ୍ ସମ୍ମୁଖରେ ଆନ୍ଦୋଳନ କରିବା ସହ ଧାରଣାରେ ବସିଛନ୍ତି ଶ୍ରମିକମାନେ।
କାରଖାନା କର୍ତ୍ତୃପକ୍ଷ ବିନା କାରଣରେ ସେମାନଙ୍କୁ ଛଟେଇ କରି ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ଆଣି କାମ କରୁଥିବା ଅଭିଯୋଗ କରିଛନ୍ତି ଧାରଣାରତ ଶ୍ରମିକମାନେ। ତେଣୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛଟେଇ ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
କଟକ ଜିଲ୍ଲା ନେମାଳ ଥାନା ଗୋପୀନାଥପୁର ଅଞ୍ଚଳରେ ନାବାଳିକା ନାତୁଣୀକୁ ଦୁଷ୍କର୍ମ ଅଭିଯୋଗରେ ସମ୍ପର୍କୀୟ ଜେଜେ ଅଟକ ରହିଛି। ଅଭିଯୁକ୍ତ ଡମ୍ବରୁଧର ବେହେରାଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ନାବାଳିକା ନାତୁଣୀକୁ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ଅଭିଯୁକ୍ତ ଡମ୍ବରୁଧର ଦୁଷ୍କର୍ମ କରିଥିବା ନେଇ ନେମାଳ ଥାନାରେ ଅଭିଯୋଗ ହୋଇଥିଲା। ଫଳରେ ପୋଲିସ ପୀଡ଼ିତାର ବୟାନ ରେକର୍ଡ କରି ଡାକ୍ତରୀ ମାଇନା କରିଛି।
କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ ପୁଣି ହାତୀ ଆତଙ୍କ। 22 ଟିକିଆ ଏକ ହାତୀ ପଲ କରଞ୍ଜିଆ ବନଖଣ୍ଡ ଶିକୁଳି ବ୍ଲକ ରାଉତାଳିପାଟ ବେଗୁନିଆ ବିନ୍ଧା ଗାଁରେ ଆତଙ୍କ ଖେଳାଇଛନ୍ତି। ଏକର ଏକର ଧାନ ଫସଲ ନଷ୍ଟ କରିବା ସହ କଦଳୀ ବାଡ଼ି, ସ୍କୁଲ ଘର ସହିତ ହାତୀପଲ ଗାଁରେ 6 ବଖରା ଘର ମଧ୍ୟ ଭାଙ୍ଗି ଦେଇଥିବା ଦେଖିବାକୁ ମିଳିଛି।
ଯାହାକୁ ନେଇ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେପଟେ କ୍ଷତିପୂରଣ ଦାବିରେ ଗତ 2 ଦିନ ପୂର୍ବରୁ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ ବି ବନ ବିଭାଗର ଚେତା ପଶୁନଥିବା ଅଭିଯୋଗ ହୋଇଛି। ଏହା ସହିତ ହାତୀପଲ ଭାଗ ଭାଗ ହୋଇଯାଉଥିବାରୁ ସେମାନଙ୍କୁ ଘଉଡ଼ାଇବା ସମ୍ଭବ ହେଉନଥିବା ବନାଞ୍ଚଳ ଅଧିକାରୀ କିଶୋର ଚନ୍ଦ୍ର ପାଣିଗ୍ରାହୀ କହିଛନ୍ତି।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ମାନପୁର ଗାଁରେ ଏକ କୂଅରୁ ଜଣେ ବୃଦ୍ଧଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ସେହି ଗାଁର ଲକ୍ଷ୍ମଣ ନାୟକ। ପାରିବାରିକ ଅଶାନ୍ତି କାରଣରୁ ଗତ ବୁଧବାର ଦିନଠାରୁ ନିଖୋଜ ଥିଲେ ଲକ୍ଷ୍ମଣ। ଗତକାଲି ସନ୍ଧ୍ୟାରେ ଲକ୍ଷ୍ମଣଙ୍କ ମୃତଦେହ କୂଅରେ ଭାସୁଥିବାର ଦେଖି ପୋଲିସକୁ ଖବର ଦେଇଥିଲେ ଗାଁ ଲୋକେ। ଆଜି ସକାଳେ ପୋଲିସ ଗାଁରେ ପହଞ୍ଚି କୂଅରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ନୂତନ ଦୋକାନ ଗୃହ ପ୍ରଦାନ ଦାବିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଆଗରେ ଆମରଣ ଅନଶନ କରିଛି ଚନ୍ଦନେଶ୍ୱର ଚାଉଳ ବ୍ୟବସାୟୀ ସଂଘ। ଯେ ପର୍ଯ୍ୟନ୍ତ ଘର ନ ମିଳିଛି ସେ ପର୍ଯ୍ୟନ୍ତ ଅନଶନ ଜାରି ରହିବ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଚନ୍ଦନେଶ୍ୱର ମୁଖ୍ୟ ବଜାରରେ ସ୍ଥାନୀୟ ବ୍ୟବସାୟୀଙ୍କ ଦୋକାନ ଗୃହ ଉଚ୍ଛେଦ କରାଯାଇଥିଲା। ତେବେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଭୋଗରାଇ ବିଡିଓ ସେମାନଙ୍କୁ ନୂତନ ଗୃହ ପ୍ରଦାନ କରିବା କଥା। ମାତ୍ର ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ନୂତନ ଗୃହ ମିଳିନଥିବା ଅଭିଯୋଗ ହୋଇଛି।
ଜମୁଛି କୋଣାର୍କ ପୁରୀ ବେଳାମାର୍ଗ ସ୍ଥିତ ରାମଚଣ୍ଡୀ କୁଶଭଦ୍ରା ମୁହାଣ ନିକଟରେ ଚାଲିଥିବା ମେରାଇନ୍ ଡ୍ରାଇଭ୍ ଇକୋ ରିଟ୍ରିଟ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗତ 14 ତାରିଖରୁ ଆୟୋଜିତ ଏହି ଉତ୍ସବର ନବମ ଦିନ ଖୁବ୍ ରୋମାଞ୍ଚକର ହୋଇଥିଲା।
ଇଣ୍ଡିଆନ୍ ଓସିଆନ୍ ବ୍ୟାଣ୍ଡର ବାଦ୍ୟ ସଙ୍ଗୀତ ଉପସ୍ଥିତ ପର୍ଯ୍ୟଟକଙ୍କୁ ମନ୍ତ୍ରମୁଗ୍ଧ କରିଥିବା ବେଳେ ବିଳାସପୂର୍ଣ୍ଣ ଟେଣ୍ଟରେ ରାତ୍ରି ଯାପନ ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। ଓଡ଼ିଶାର ସୌନ୍ଦର୍ଯ୍ୟକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବା ପାଇଁ ରାମଚଣ୍ଡୀର ସ୍ୱର୍ଣ୍ଣଭ ବେଳାଭୂମିର ଏହି ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଛି।
ସାପୁଆ କେଳା ସାଜିଲେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ହାତରେ ସାପ ଧରି ବିଧାୟକ ଅନ୍ୟମାନଙ୍କୁ ଡରାଉଥିବାର ଏକ ଟିକଟକ୍ ଭିଡିଓ ଏବେ ଭାଇରାଲ ହୋଇଛି।
ଜାନୁଆରୀ 8 ତାରିଖରେ ସର୍ବଭାରତୀୟ ସାଧାରଣ ଧର୍ମଘଟ ଦେଇଛି ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ। ଏନେଇ କେନ୍ଦୁଝର ବଡ଼ବିଲରେ ଏକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ AITUC, CTU, INTUC ଓ HMS ସଂଗଠନ ଯୋଗ ଦେଇଥିଲେ।
ନୂଆପଡ଼ା ସିନାପାଲି ଅଞ୍ଚଳରୁ 11 ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିବା ସହିତ 2 ଦଲାଲଙ୍କୁ ଗିରଫ କରିଛି ପୋଲିସ। ଛତିଶଗଡ଼ ଦେଭୋଗ ବ୍ଲକ ଅଞ୍ଚଳରୁ ଏହି ଦାଦନମାନେ ଚାଲାଣ ହେଉଥିଲେ।
ବିଭିନ୍ନ ଦାବି ନେଇ କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ। ଏନେଇ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ତେବେ ଦାବି ପୂରଣ ନ ହେଲେ ରାଜରାସ୍ତା ଅବରୋଧ କରିବାକୁ ସଂଗଠନ ଚେତାବନୀ ଦେଇଛି।
କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ନୟାଗଡ଼ ଜିଲ୍ଲା ମଝିଆଖଣ୍ଡ ଗାଁର ସୁଭାଷ ଚନ୍ଦ୍ର ବିଶ୍ୱାଳ। ସୁଭାଷ ଏବଂ ତାଙ୍କ ବନ୍ଧୁ ଏକ ବାଇକ୍ ଯୋଗେ ପାରାଦୀପ ଯାଉଥିବା ବେଳେ ଏକ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଉଭୟଙ୍କୁ ମାର୍ଶାଘାଇ ମେଡିକାଲକୁ ନିଆଯାଇଥିବା ବେଳେ ସେଠାରେ ସୁଭାଷଙ୍କର ମୃତ୍ୟୁ ହୋଇଥିଲା।
କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ବନ୍ଦକଟା ଷ୍ଟେଟ୍ ବ୍ୟାଙ୍କ ଆଗରେ ଗ୍ରାହକଙ୍କ ଧାରଣା। ବ୍ୟାଙ୍କରେ କର୍ମଚାରୀ ଅଭାବ ସହିତ ପ୍ରିଣ୍ଟିଂ ମେସିନ୍ ଠିକ୍ ଭାବରେ କାର୍ଯ୍ୟ ନ କରିବା ଯୋଗୁଁ ଗ୍ରାହକମାନେ ହଇରାଣ ହରକତ ହେଉଛନ୍ତି। ଏପରିକି ବ୍ୟାଙ୍କର କିରାଣୀ ଜଣଙ୍କ ଗ୍ରାହକଙ୍କୁ ଅନେକ ସମୟରେ ଖରାପ ବ୍ୟବହାର କରୁଥିବା ମଧ୍ୟ ଗ୍ରାହକମାନେ ଅଭିଯୋଗ କରିଛନ୍ତି।
ଚୋରା କାଠ ଚାଲାଣ ବେଳେ କାମାକ୍ଷାନଗର ବନ ବିଭାଗ ଚଢ଼ାଉ। ଏହି ଚଢ଼ାଉ ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ଥିବା ବେଳେ ଟାଟା ସୁମୋ ଗାଡ଼ି ସହ 50,000 ଟଙ୍କା ବହୁମୂଲ୍ୟବାନ କାଠ ଜବତ କରିଛି ବନ ବିଭାଗ। ଏହାସହ ଚୋରା କାଠ ଚାଲାଣ ଅଭିଯୋଗରେ ଜଣେ କାଠ ବ୍ୟବସାୟୀକୁ ମଧ୍ୟ ଗିରଫ କରିଛି।
ପୋଲ ସମ୍ପ୍ରସାରଣ ନ ହେବାରୁ ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ଛକରେ ଉତ୍ତେଜନା ଦେଖିବାକୁ ମିଳିଛି। ଉତ୍ତରେଶ୍ୱରଠାରେ ଥିବା ଗଳା ପୋଲକୁ ସମ୍ପ୍ରସାରଣ ନକରି ଅନ୍ୟ ଏକ ସ୍ଥାନରେ ଗଳା ପୋଲ ତିଆରି କରାଯାଉଛି। ଏହାକୁ ସୋର ନାଗରିକ ମଞ୍ଚ ସହ ବ୍ୟବସାୟିକ ସଂଘ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି।
ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ବାରଡୁଙ୍ଗୁରି ଗାଁରେ କମ୍ପାନୀ ଆସ୍ପଣ୍ଡ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଗାଁରେ ଥିବା ଆଖପାଖ ଜଙ୍ଗଲ ଏବଂ ସରକାରୀ ଜମିରେ ବିଭିନ୍ନ କମ୍ପାନୀ ପାଉଁଶ ଜମା କରୁଛନ୍ତି। ଏହି ପାଉଁଶ ଗାଁ ନଈ ପୋଖରୀରେ ମିଶି ପାଣି ଦୂଷିତ ହେଉଥିବା ଅଭିଯୋଗ ହୋଇଛି।
ଆଜି ନୂଆପଡ଼ା ଜିଲ୍ଲା ବିଜେପି ସଭାପତି କାର୍ଯ୍ୟଭାର ନେଇଛନ୍ତି ଯୁବ ସଂଗଠକ ସୁବ୍ରତ କୁମାର ଠାକୁର। ବିଜେପି କାର୍ଯ୍ୟାଳୟରେ ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଦାୟିତ୍ୱ ନେଇଛନ୍ତି ସୁବ୍ରତ କୁମାର। ଅନ୍ୟମାନଙ୍କ ମଧ୍ୟରେ ବିଜେପି ରାଜ୍ୟ ଉପସଭାପତି ନମିତା ସାହୁ, ପୂର୍ବତନ ଜିଲ୍ଲା ସଭାପତି ଶିବପ୍ରସାଦ ମୁଣ୍ଡ, ନିମାଇଁ ଚରଣ ତାଣ୍ଡି, ପ୍ରସନ୍ନ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଜନଶୁଣାଣିରେ 200ରୁ ଅଧିକ ଅଭିଯୋଗ ହୋଇଥିଲା। ବିଶେଷ କରି ଫନି ସହାୟତା, ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଲୋକମାନେ ଅଭିଯୋଗ କରିଥିଲେ।
ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ଅତିରିକ୍ତ ଏସ୍ପି, ସାଲେପୁର ଏସ୍ଡିପିଓ, ତହସିଲଦାର, ବିଡିଓ ପ୍ରମୁଖ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟାର ଶୁଣିଥିଲେ। ଏସହ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ବିଭାଗକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା। ଏହାସହ ବହିର୍ବିଭାଗରେ ରୋଗୀଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଓ ବାୟୋମେଟ୍ରିକ୍ ସିଷ୍ଟମ ଆରମ୍ଭ ହୋଇଛି।
ସେହିପରି 5T ଏବଂ ମୋ ସରକାର କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ସ୍ଥାନୀୟ ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ମୋ ସରକାର କକ୍ଷକୁ ମଧ୍ୟ ଉଦ୍ଘାଟନ କରିଛନ୍ତି ଜିଲ୍ଲାପାଳ। ଏଥିରେ ହୋଲ୍ଡିଂ ଟ୍ୟାକ୍ସ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଟ୍ରେଡ୍ ଲାଇସେନ୍ସ ସମସ୍ୟା ଉପରେ ଲୋକେ ଅଭିଯୋଗ କରିପାରିବେ।
ଚାଇବାସା ରିଜିଅନର 57ତମ ଖଣି ସୁରକ୍ଷା ପାଳନ ସପ୍ତାହର ଉଦ୍ଯାପନୀ ଉତ୍ସବ ପାଳିତ ହୋଇଯାଇଛି। ଉଦ୍ଯାପନୀ ସଭାରେ DGMS R Subramaniam, Deputy Director General Mine Safety Dinesh Kumar Sahu, Director Mine Safety Aftab Hussain Ansari, ଖଣି ମାଲିକ ଦୀପ୍ତିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଖଣିର ସମସ୍ତ ସୁରକ୍ଷା ସମ୍ବନ୍ଧୀୟ ନିୟମକୁ କଡ଼ାକଡ଼ି ପାଳନ ଦିଗରେ ଗୁରୁତ୍ୱାରୋପ କରିବା ସହ ସମୂହ ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ଖଣି କମ୍ପାନୀ ପକ୍ଷରୁ ସୁରକ୍ଷା ପାଳନ ସମ୍ବନ୍ଧୀୟ ମଡେଲଗୁଡ଼ିକୁ ପ୍ରଦର୍ଶନୀରେ ପ୍ରଦର୍ଶିତ କରାଯାଇଥିଲା।
ଗଞ୍ଜାମ ଦିଗପହଣ୍ଡି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 19ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଛି। ବିଶିଷ୍ଟ ସ୍ତମ୍ଭକାର, ଲେଖକ ତଥା ସାମ୍ବାଦିକ ଉପେନ୍ଦ୍ର ବିଶ୍ୱାଳ ବିଦ୍ୟା ମନ୍ଦିରର ବାର୍ଷିକ ମୁଖପତ୍ର ଉନ୍ମୋଚନ କରିଥିବା ବେଳେ କୃତିତ୍ୱ ବିଦ୍ୟାର୍ଥୀଙ୍କୁ ମାନପତ୍ର, ସିଲକପ୍ ଦେଇ ପୁରସ୍କୃତ କରାଯାଇଥିଲା। ଶେଷରେ ବିଦ୍ୟାର୍ଥୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ପ୍ରେସ୍ କ୍ଲବ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ବିଧାୟକ ଲତିକା ପ୍ରଧାନ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଆସ୍କା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବହୁ ବରିଷ୍ଠ ସାମ୍ବାଦିକ ଯୋଗ ଦେଇଥିଲେ।
ବୌଦ୍ଧ ଜିଲ୍ଲା ସଦର ବାଉଁଶୁଣୀ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଶିଶୁମାନେ କିଭଳି ଭାବରେ ନିଜର ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ, ସେ ନେଇ ମୁଖ୍ୟ ଅତିଥି କହିଥିଲେ। ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ଟ୍ରଫି ସହିତ ମାନପତ୍ର ପ୍ରଦାନ କରାଯାଇଥିଲା ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କଟକ ଚୌଦ୍ୱାର ଗାନ୍ଧୀ ଛକସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ପାଳିତ ହୋଇଛି। ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 32ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ଅଭିଭାବକଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ନୂଆପଡ଼ା ସଦର ବ୍ଲକ ଖଇରାନୀ ଗାଁରେ ଝରିଆ ଯାଦବ ସମାଜର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାଜରେ ଥିବା କୁସଂସ୍କାର ଏବଂ ଶିକ୍ଷାକୁ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ସାମାଜିକ ନିୟମାବଳୀ ବହି ଉନ୍ମୋଚନ ହୋଇଥିଲା।
ଆନନ୍ଦପୁର ମହାବିଦ୍ୟାଳୟର 1989 ସ୍ନାତକ ବ୍ୟାଚ୍ର ପିଲାମାନଙ୍କର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷ ପରେ ପୁରାତନ ଛାତ୍ର ବନ୍ଧୁମାନଙ୍କୁ ଦେଖି ବହୁତ ଖୁସି ମନାଇବା ସହ ନାଚ ଗୀତ କାର୍ଯ୍ୟକ୍ରମ କରି ମଜା ଉଠାଇଥିଲେ ଏବଂ ନିଜର ସଫଳତା ବିଫଳତା ବିଷୟରେ ଆଲୋଚନା କରିଥିଲେ।
ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗଦେଇ ପିପିଲି ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲର ଶତାବ୍ଦୀ ଉତ୍ସବ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କୁ ପ୍ରକୃତି ପ୍ରେମୀ ହେବାକୁ ପରାମର୍ଶ ଦେଇଥିଲେ ରାଜ୍ୟପାଳ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଅବସରପ୍ରାପ୍ତ ଶିକ୍ଷକ, ପୁରାତନ ଛାତ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପୁରୀ ଜିଲ୍ଲା କୋଣାର୍କ ଦାମୋଦର ବାଳିକା ଉଚ୍ଚ ବିଦ୍ୟାଳୟଠାରେ 38ତମ ଜିଲ୍ଲାସ୍ତରୀୟ ଶିଶୁ ଉତ୍ସବ ଉଦ୍ଘାଟିତ ହୋଇଛି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନେ ଏହି ଉତ୍ସବରେ ସାମିଲ ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଏଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତିର୍ମୟ ଦଳାଇଙ୍କ ସହ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱାଧୀନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଫେରିଗଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ ଟିମ୍। ଭୁବନେଶ୍ୱର ଛାଡ଼ିଲେ ଭାରତ ଓ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଟିମ୍। ଆଜି ଉଭୟ ଟିମ୍କୁ କଡ଼ା ସୁରକ୍ଷା ବଳୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ନିଆଯାଇଥିଲା। ଭାରତୀୟ ଖେଳାଳିମାନେ ବ୍ରେକଫାଷ୍ଟରେ ଓଡ଼ିଆ ଖାଦ୍ୟ ଡାଲମା ଏବଂ ସନ୍ତୁଳା ଖାଉଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରାଠାରେ ଆନ୍ତରାଜ୍ୟ ଫୁଟବଲ ପ୍ରତିଯୋଗିତା ଆରମ୍ଭ ହୋଇଛି। ଟିଭି କଳାକାର ରଞ୍ଜିତା ପଣ୍ଡା ଉଦ୍ଘାଟନ କରିଥିବା ବେଳେ ପ୍ରତିଯୋଗିତାରେ ରାଜ୍ୟରୁ 6ଟି ଦଳ ଏବଂ ରାଜ୍ୟ ବାହାରୁ 2ଟି ଦଳ ଭାଗ ନେଇଛନ୍ତି।
ରାଜଧାନୀ ଦିଲ୍ଲୀ କରାରୀ ସ୍ଥିତ ଏକ କପଡ଼ା ଗୋଦାମରେ ନିଆଁ ଲାଗି 9 ଜଣ ଲୋକ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ତେବେ 10 ଜଣ ଗୁରୁତରଙ୍କୁ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି ଦମକଳ ବାହିନୀ। ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିଲେ ମଧ୍ୟ ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ଅନୁମାନ କରାଯାଉଛି।
ରବିବାର ବିଳମ୍ବିତ ରାତିରେ ଏହି 4 ମହଲା କୋଠାର ତଳ ମହଲାରେ ଥିବା କପଡ଼ା ଗୋଦାମରେ ନିଆଁ ଲାଗିଥିଲା। ମାତ୍ର ନିଆଁର ପ୍ରକୋପ ପ୍ରଖର ଥିବାରୁ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଗୋଦାମରେ 9 ଜଣଙ୍କ ମୃତ୍ୟୁ ହୋଇଥିଲା। ଲକ୍ଷାଧିକ ଟଙ୍କାର ଜିନିଷ ମଧ୍ୟ ଭସ୍ମୀଭୂତ ହୋଇଛି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।